ବିଶ୍ୱକପ୍ 2023 ଜିତିବା ପାଇଁ ଭାରତୀୟ ଦଳ ପାଖରେ ସମସ୍ତ ଶକ୍ତି ଏବଂ ସାମର୍ଥ୍ୟ ରହିଛି। ଏନେଇ ବହୁ ପୂର୍ବତନ କ୍ରିକେଟର ଓ କ୍ରିକେଟ ବିଶେଷଜ୍ଞ ଭାରତକୁ ଚଳିତ ବିଶ୍ୱକପ୍ ବିଜେତା ଭାବରେ ପ୍ରଥମ ପସନ୍ଦରେ ରଖିଛନ୍ତି। ତେବେ ଆସନ୍ତୁ ଜାଣିବା ବିଶ୍ୱକପ୍ ପୂର୍ବରୁ କ'ଣ ରହିଛି ଟିମ୍ ଇଣ୍ଡିଆର ଶକ୍ତି ଏବଂ ଦକ୍ଷତା। ଭାରତୀୟ କ୍ରିକେଟ ଇତିହାସରେ ବିଶ୍ୱକପ୍ ସମେତ ଦେଶକୁ ବିଭିନ୍ନ ଆଇସିସି ଟୁର୍ଣ୍ଣାମେଣ୍ଟରେ ଶୀର୍ଷତମ ସଫଳତା ଆଣିଦେଇଥିବା ଶେଷ ଅଧିନାୟକ ହେଉଛନ୍ତି ମହେନ୍ଦ୍ର ସିଂ ଧୋନି। ଚାମ୍ପିୟନ୍ସ ଟ୍ରଫି 2013 ବିଜୟ ପରେ ଏପର୍ଯ୍ୟନ୍ତ ଭାରତ ଗୋଟିଏ ମଧ୍ୟ ଆଇସିସି ଟ୍ରଫି ହାତେଇ ପାରିନାହିଁ। ଏଥର କିନ୍ତୁ ବିଶ୍ୱକପ୍ ଟ୍ରଫି ଉଠାଇ ଦୀର୍ଘ ଦିନର ଟ୍ରଫି ମରୁଡ଼ିର ଅନ୍ତ ଘଟାଇବା ପାଇଁ ଭାରତୀୟ ଦଳ ନିକଟରେ ଭରପୁର ସୁଯୋଗ ରହିଛି। ଭାରତୀୟ ଦଳରେ ସୁଦୃଢ଼ ସ୍ପିନ୍ ବିଭାଗ ଏବଂ ବ୍ୟାଟିଂ କ୍ରମ ରହିଛି, ଯାହାକି ଭାରତୀୟ ମାଟିରେ ସଫଳତା ପାଇଁ ଉପଯୁକ୍ତ ସୂତ୍ର। ତାଛଡ଼ା ଆଗାମୀ ବିଶ୍ୱକପ୍ରେ ଭାରତୀୟ ଦଳ ପାଖରେ ଏକ ଘରୋଇ ମାହୋଲ ରହିବ, ଯାହା ଖେଳାଳିଙ୍କୁ ଏକ କ୍ଲିନିକାଲ ପ୍ରଦର୍ଶନ ପାଇଁ ପ୍ରେରଣା ଯୋଗାଇବ। ତେଣୁ ଏଥର ଟାଇଟଲ ଜିତିବା ପାଇଁ ଭାରତ ଫେଭରାଇଟ୍ ହୋଇଥିଲା ବେଳେ ଅଷ୍ଟ୍ରେଲିଆ ଏବଂ ଇଂଲଣ୍ଡ ଭଳି ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀମାନେ ମଧ୍ୟ ସହଜରେ ବାଟ ଛାଡ଼ିବେନି। ତେବେ ଏସିଆ କପ୍ 2023 ଫାଇନାଲରେ ବଡ଼ ବିଜୟ ପରେ ଅଷ୍ଟ୍ରେଲିଆକୁ ଦିନିକିଆରେ 2-1ରେ ପରାସ୍ତ କରି ଗଭୀର ଆତ୍ମବିଶ୍ୱାସର ସହ ବିଶ୍ୱକପ୍ ମଇଦାନକୁ ଓହ୍ଲାଇବାକୁ ଯାଉଛି ଭାରତ। ଭାରତୀୟ ପିଚ୍ ଅନୁସାରେ ଦଳର ଇନଫର୍ମ ବ୍ୟାଟିଂ ୟୁନିଟ୍ ହେଉଛି ଦଳର ମୁଖ୍ୟ ଶକ୍ତି। ଅଧିନାୟକ ରୋହିତ ଶର୍ମା ଖେଳିଥିବା ଶେଷ ଚାରୋଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଏହା ସହିତ ଭେଟେରାନ୍ ବିରାଟ କୋହଲି ନିଜର ଚମତ୍କାର ଫର୍ମରେ ରହିଛନ୍ତି। ଯୁବ ବ୍ୟାଟର ଶୁଭମନ ଗିଲ୍ ମଧ୍ୟ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଦୁଇଟି ଅର୍ଦ୍ଧଶତକ ହାସଲ କରିବା ସହ ଏସିଆ କପ୍ 2023ର ସର୍ବାଧିକ ରନ୍ ସଂଗ୍ରହକାରୀ ହୋଇଥିଲେ। ତାଛଡ଼ା କେ.ଏଲ୍. ରାହୁଲ ଏବଂ ଶ୍ରେୟସ ଆୟର ମଧ୍ୟ ଭଲ ଫର୍ମରେ ନଜର ଆସିଛନ୍ତି। ଫଳରେ ଭାରତର ବ୍ୟାଟିଂ ୟୁନିଟ୍ ବେଶ୍ ଶକ୍ତିଶାଳୀ ଦେଖାଯାଉଛି। ଅନ୍ୟପଟେ ବୋଲିଂ ବିଭାଗରେ ନଜର ପକାଇଲେ କୁଲଦୀପ ଯାଦବ ତାଙ୍କ ୱିକେଟ୍ ନେବା କ୍ଷମତା ସହିତ ସ୍ଥିର ରହିଛନ୍ତି ଏବଂ ସେ ରବିଚନ୍ଦ୍ରନ ଅଶ୍ୱିନ ଏବଂ ରବୀନ୍ଦ୍ର ଜାଡେଜାଙ୍କ ସହ ବୋଲିଂ ବିଭାଗର ନେତୃତ୍ୱ ନେବେ ବୋଲି ଆଶା ରହିଛି। ସେହିପରି ଦ୍ରୁତ ବୋଲିଂ ବିଭାଗକୁ ଦେଖିଲେ ଏସିଆ କପ୍ ଫାଇନାଲରେ ହଇଚଇ ସୃଷ୍ଟି କରିଥିବା ମହମ୍ମଦ ସିରାଜଙ୍କ ସହିତ ଅନୁଭବୀ ମହମ୍ମଦ ସାମି ଏବଂ ଜସପ୍ରୀତ ବୁମରା ରହିଛନ୍ତି। ତେବେ ଏପରି ସ୍ଥିତିରେ ମୋଟାମୋଟି ଭାବରେ ଭାରତ ଏଥର ବିଶ୍ୱକପ୍ ଟ୍ରଫି ପାଇଁ ପ୍ରବଳ ଦାବିଦାର ବୋଲି ମନେ ହେଉଛି। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।